କମିବ ଅପରାଧ, ଥରିବେ ଅପରାଧୀ। ଏଣିକି ସହଜ ହେବ ଅପରାଧୀଙ୍କୁ ଧରିବା। ଯେଉଁ ଅପରାଧୀମାନେ ଭାରତରେ ଅପରାଧ କରି ବିଦେଶ ପଳାଇଛନ୍ତି କିମ୍ବା ସେଠାରେ ରହି ଅପରାଧର ନେଟୱାର୍କ ଚଳାଇଥାନ୍ତି, ସେମାନଙ୍କ ପାଇଁ ସତର୍କ ଘଣ୍ଟି ଭାରତପୋଲ୍। ମଙ୍ଗଳବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭାରତପୋଲ୍ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ତେବେ କ'ଣ ଏହି ଭାରତପୋଲ୍? ଅପରାଧୀଙ୍କ ଉପରେ କେମିତି ଏହା କାମ କରିବ? ତେବେ କ'ଣ ସିଧାସଳଖ ଇଣ୍ଟରପୋଲ ଠାରୁ ସାହାଯ୍ୟ ମାଗିପାରିବ ପୋଲିସ?
भारतपोल हमारे देश के अंतर्राष्ट्रीय इन्वेस्टिगेशन को एक अलग युग में ले जाने वाली एक शुरुआत है।
ସାବଧାନ ଅପରାଧୀ, ଦୁନିଆର ଯେଉଁ କୋଣରେ ଲୁଚିଲେ ବି ନିସ୍ତାର ନାହିଁ। ଆରମ୍ଭ ହେଲା ଭାରତପୋଲ୍ ପୋର୍ଟାଲ। ଅପରାଧ କମାଇବା ସହ ଅପରାଧୀଙ୍କ ଉପରେ ଲଗାମ ଦେବ ଭାରତପୋଲ୍। ମଙ୍ଗଳବାର ଭାରତ ମଣ୍ଡପମରେ ଭାରତ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହା ମାଧ୍ୟମରେ ଯେକୌଣସି ପ୍ରକାର ଆତଙ୍କବାଦୀ ଘଟଣା, ଗୁରୁତର ଅପରାଧ, ନାର୍କୋ ଓ ସାଇବର ଅପରାଧରେ ଜଡ଼ିତ ଅପରାଧୀଙ୍କ ନିକଟରେ ପହଞ୍ଚିବା ସହଜ ହେବ। ପୋର୍ଟାଲରେ ସିବିଆଇ, ଇଡି, ଏନ୍ଆଇଏ ଓ ସମସ୍ତ ରାଜ୍ୟର ପୋଲିସ ଭଳି ସବୁ ଅନୁସନ୍ଧାନକାରୀ ସଂସ୍ଥା ସାମିଲ ହେବେ। ସେମାନେ ପରସ୍ପର ସହ ସମ୍ପର୍କରେ ବି ରହିବେ।
इंटरपोल के साथ काम करने के लिए एक ही एजेंसी नामित थी, सीबीआई। मगर भारत पोल की संरचना होने के साथ भारत की हर एजेंसी, हर राज्य की पुलिस अपने आप को बहुत सरलता के साथ इंटरपोल के साथ कनेक्ट कर पाएगी और सीधा गति अपने इन्वेस्टिगेशन को देने में उनको बहुत सहायता होगी।
ଇଣ୍ଟରପୋଲ ପରି ରାଜ୍ୟ ପୋଲିସକୁ ମିଳିଥିବା ଏ ସଶକ୍ତ ହତିଆର ଭାରତ ପୋର୍ଟାଲର ଉଦ୍ଦେଶ୍ୟ କ'ଣ? ସାଧାରଣତଃ ଦେଶ ଛାଡ଼ି ବିଦେଶକୁ ପଳାଉଥିବା ଅପରାଧୀଙ୍କୁ ଫେରାଇ ଆଣିବା ସହଜ ହୋଇନଥାଏ। ସେମାନଙ୍କୁ ଫେରାଇ ଆଣିବାକୁ ପୋଲିସକୁ ଅନେକ ପାମ୍ପଡ଼ ବେଲିବାକୁ ପଡ଼େ। ଏହା ଏକ ବଡ଼ ଆହ୍ୱାନ ହୋଇଥିବା ବେଳେ ଏଜେନ୍ସିଗୁଡ଼ିକ ଇଣ୍ଟରପୋଲର ସହାୟତା ନେଇଥାନ୍ତି। କିନ୍ତୁ ଏବେ ଭାରତ ପୋର୍ଟାଲର ଏହି କାମକୁ ସହଜ କରିବ। ଇଣ୍ଟରପୋଲ ସହ ଭାରତୀୟ ସୁରକ୍ଷା ଏଜେନ୍ସିର ସମନ୍ୱୟକୁ ସହଜ କରିବ। ଏବେ ରାଜ୍ୟଗୁଡ଼ିକର ପୋଲିସ ମଧ୍ୟ ଏହାର ସୁବିଧା ଉଠାଇ ପାରିବେ। ଏହି ପୋର୍ଟାଲ ମାଧ୍ୟମରେ କୌଣସି ଅପରାଧୀଙ୍କ ବିଷୟରେ ସୂଚନା ପାଇଁ ସିଧାସଳଖ ଇଣ୍ଟରପୋଲକୁ ଅନୁରୋଧ କରିପାରିବେ। ପୂର୍ବରୁ ରାଜ୍ୟମାନଙ୍କୁ ଏଥିପାଇଁ ସିବିଆଇରେ ଆବେଦନ କରିବାକୁ ପଡୁଥିଲା। ସିବିଆଇ ଏହାକୁ ଇଣ୍ଟରପୋଲକୁ ପଠାଉଥିଲା। ବର୍ତ୍ତମାନ ଏହି କାମ ସିଧାସଳଖ ହେବ। ସାଧାରଣତଃ ୱାଣ୍ଟେଡ୍ ଅପରାଧୀମାନେ ଆତଙ୍କବାଦୀ କାର୍ଯ୍ୟକଳାପ, ସାଇବର ଅପରାଧ, ବ୍ୟାଙ୍କ ଠକେଇ ଏମିତି ଯେକୌଣସି ପ୍ରକାର ଅପରାଧ କରି ବିଦେଶକୁ ପଳାନ୍ତି ଅପରାଧୀ। ସେଠାରେ ବସି ଅପରାଧର ନେଟୱାର୍କ ଚଳାନ୍ତି। ଏବେ ଏହି ଅପରାଧୀଙ୍କ ଉପରେ ଭାରତପୋଲ୍ ପୋର୍ଟାଲ ଜରିଆରେ ଲଗାମ ଲଗାଇ ହେବ।
तकनीक के आधार पर खड़ी की गई व्यवस्था के माध्यम से ढेर सारी दूरियों को हम मिटा पाएंगे, ढेर सारी सूचनाओं को हम प्राप्त कर पाएंगे और सटीकता के साथ अनेक प्रकार के दुनिया के क्राइम का विश्लेषण कर कर हमारे यहां क्राइम होने से पहले इसको रोकने की संरचना भी खड़ी कर पाएंगे। मैं मानता हूं, ये आने वाले दिनों में हमारे देश के इन्वेस्टिगेशन को एक नए युग में ले जाने वाली पहल है और इसके लिए पूरे सीबीआई परिवार और विशेषकर सीबीआई डायरेक्टर को मैं बहुत बहुत बधाई और अभिनंदन देना चाहता हूं।
ଏବେ ନଜର ପକାନ୍ତୁ, ପୂର୍ବରୁ ଇଣ୍ଟରପୋଲ ସହାୟତାରେ କେତେ ଅପରାଧୀ ଭାରତ ଫେରିଛନ୍ତି। ସିବିଆଇ ତଥ୍ୟ ଅନୁସାରେ 2021 ଠାରୁ ଆଜି ଯାଏଁ ଇଣ୍ଟରପୋଲ ମାଧ୍ୟମରେ 100ରୁ ଅଧିକ ଅପରାଧୀଙ୍କୁ ଭାରତ ଫେରାଇ ଅଣାଯାଇସାରିଛି। ସେଥିରୁ 2024ରେ 26 ଜଣ ଅପରାଧୀଙ୍କୁ ପ୍ରତ୍ୟର୍ପଣ କରାଯାଇଛି, ଯେଉଁଥିରେ ସଲମାନ ରହମାନ ଖାନ, ବରକତ ଅଲ୍ଲୀ ଖାନଙ୍କ ପରି ଅପରାଧୀ ସାମିଲ ଅଛନ୍ତି। 195ଟି ଦେଶର ଯାଞ୍ଚ ଏଜେନ୍ସିର ପୋଲିସ ସଂଗଠନ ହେଉଛି ଇଣ୍ଟରପୋଲ, ଯିଏକି ଦୁନିଆରେ ଘଟୁଥିବା ସବୁ ଅପରାଧ ଉପରେ ଲଗାମ ଲଗାଇବା ସହ ଅପରାଧୀଙ୍କ ବିଷୟରେ ସୂଚନା ଦିଏ। ପଳାୟନ ପାଇଁ ପ୍ରସ୍ତୁତ ହେଉଥିବା ପରମମାନଙ୍କ ଉପରେ ପୂର୍ଣ୍ଣଚ୍ଛେଦ ପକାଇବା ସହିତ ପଳାତକଙ୍କ ପ୍ରତ୍ୟାବର୍ତ୍ତନର ଫର୍ଦ୍ଦ ଓଲଟାଇବା ଆରମ୍ଭ ହେଲାଣି। ମାନେ ସେମାନଙ୍କ ଅପରାଧର ପୃଷ୍ଠାରେ ପଡ଼ିବ ପୂର୍ଣ୍ଣଚ୍ଛେଦ, ଆଉ ପ୍ରତ୍ୟାବର୍ତ୍ତନ ପାଇଁ ହେବେ ପ୍ରସ୍ତୁତ, ଆଉ ତାପରେ ପରିସ୍ଥିତିର ପରିଣାମ ଭୋଗିବେ ହାଇ ପ୍ରୋଫାଇଲ୍ ଫ୍ୟୁଜିଟିଭ୍।